ଜୋରେ ଜୋରେ ବାନ୍ଧରେ, ବାତ୍ୟା ଆଉଛି, ଛିଡ଼ିଯିବ ନହେଲେ। ଚେୟାର ଗୁଡ଼ା ବଢ଼ିଆ ହେଇଛି ବସିବା ପାଇଁ, କିନ୍ତୁ ସନ୍ଧ୍ୟାବେଳେ ଏଠି ମଜା ଲାଗିବ।
ଦେଖନ୍ତୁ, ଚନ୍ଦ୍ରଭାଗାର କେତେ ସୁନ୍ଦର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସରେ ଥିବେ। ତ ଦେଖନ୍ତୁ, ଆମେ ଆଜି ବୁଲିବା ପାଇଁ ଆସିଛୁ। ତ କେଉଁଠି ବୁଲିବା ପାଇଁ ଆସିଛୁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଅଲରେଡ଼ି, ଆପଣଙ୍କୁ କହିବାର କିଛି ଆବଶ୍ୟକ ନାହିଁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଜି କୋଣାର୍କ ଆସିଛୁ। ତ ଆମେ ବର୍ତ୍ତମାନ ମ୍ୟାରେନ୍ ଡ୍ରାଇଭ୍ରେ ରାମଚଣ୍ଡୀ ଯାଉଛୁ, କାହିଁକିନା ସେଠି ମାଉର କିଛି ପୂଜା ଥିଲା। ତ ମା ରାମଚଣ୍ଡୀଙ୍କ ପାଖରେ କିଛି ପୂଜା ଥିଲା, ତ ସେଥିପାଇଁ ଆମେ ପ୍ରଥମେ ରାମଚଣ୍ଡୀ ଯାଉଛୁ। ତ ଦେଖନ୍ତୁ, ଆମେ ମ୍ୟାରେନ୍ ଡ୍ରାଇଭ୍ରେ ଅଛୁ ବର୍ତ୍ତମାନ। ଓ ପୁରା ମସ୍ତ ଲାଗୁଛି। ଆଉ ଦୁଇପଟେ ପୁରା ଝାଉଁ କାଜୁ ବଣ ସହିତ ପୁରା ବାଲି ସମୁଦ୍ର, ପୁରା ମ୍ୟାରେନ୍ ଡ୍ରାଇଭ୍। ଓ ତ ଦେଖନ୍ତୁ କେମିତି ଲାଗୁଛି। ଆଉ ହଁ, ଆପଣମାନେ ଧ୍ୟାନ ଦେବେ, ମ୍ୟାରେନ୍ ଡ୍ରାଇଭ୍ରେ ଆପଣମାନେ ଯେତେବେଳେ ଯାଉଛନ୍ତି ନା, ସେତେବେଳେ ଟିକେ ଗ୍ଲାସ୍ ପିନ୍ଧନ୍ତୁ, ନହେଲେ ହେଲମେଟ୍ ଗ୍ଲାସ୍ ଦେଇକି ଯାଆନ୍ତୁ, କାହିଁକି ନା ଏପଟେ ବହୁତ ବାଲି ଉଡ଼େ। ତ ଯଦି ପବନ ଦେଉଛି, ତ ଆପଣମାନେ ଏତେ ବାଲି ଉଡ଼ିବ ଯେ ପୁରା ଆଖି ମାଡ଼ ହେଇକି ଆଉ କିଛି ରଖିବନି, ଯଦି ବାଇକ୍ରେ ଯାଉଛନ୍ତି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ସମୁଦ୍ର କୂଳ। ଆଉ ଏଠି ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ମାନେ ଏସି କି କାଟିଦେବ, ଏସି କିଛି ନୁହଁ ଏ ଆଗରେ। ବହୁତ ମସ୍ତ ଲାଗୁଛି। ତ ଆମେ ପ୍ରଥମେ ରାମଚଣ୍ଡୀ ଯିବୁ। ଯାହା ଯାହା ବି କୁହନ୍ତୁ, କିନ୍ତୁ ମ୍ୟାରେନ୍ ଡ୍ରାଇଭ୍ରେ ଯିବାର ମଜା ଟିକେ ଅଲଗା ପ୍ରକାରିଆ, କାହିଁକିନା ଏଠିକାର ନଜାରା ଦେଖିବା ପାଇଁ ଟିକେ ବହୁତ ବଢ଼ିଆ ଲାଗେ। କାହିଁକିନା ଦେଖନ୍ତୁ, ମାନେ ଗୋଟେ ଫାଳ ସମୁଦ୍ରକୁ ଥଣ୍ଡା ଥଣ୍ଡା ପବନ ସହିତ ବାଲି, ଆଉ ଗୋଟେ ଫାଳରେ ଦେଖନ୍ତୁ ପୁରା କାଜୁ ବଣ ସହିତ ପୁରା ବୋବାଲ ଝାଉଁ ବଣ। ଓହ, ଏଇଟା ତ ମସ୍ତ ମଜା। ଆଉ ଦେଖନ୍ତୁ ସମୁଦ୍ର କେମିତି ଲହରୀ ମାରୁଛି। ଏଇଠି ରହିଯିବା ପାଇଁ ଇଚ୍ଛା ହେଉଛି, କାହିଁକିନା ଟିକେ ଗାଧେଇବା। ନାଇଁ ନାଇଁ, ଆଗ ଆମେ ପଳେଇଯିବା ରାମଚଣ୍ଡୀ। ତ ଦେଖିପାରୁଥିବେ ଆପଣମାନେ, ଏଠି ସବୁ ମାନେ ସମୁଦ୍ର ପୁରା ମାଡ଼ି ଆସିଲାଣି ଯେ ଏଠି ପୁରା ମ୍ୟାରେନ୍ ଡ୍ରାଇଭ୍କୁ ଖାଇଦେବା ପାଇଁ ବସିଛି। ଏଠି ପୁରା ମାନେ ବାଡ଼ କରିକି ପୁରା ବାଲି ବସ୍ତା ଦେଇକି ରୋକା ହେଇଛି ସମୁଦ୍ରକୁ। ସମୁଦ୍ର ଭାଇ, ଏମିତି କାହିଁ ହଉଛ? ଆଉ ଆସନି ରୋଡ଼ ପାଖକୁ। ଦେଖିପାରୁଥିବେ, ଗୋଟେ ଗାଡ଼ି ଥୋଇକି ଲୋକ ପୁରା ଟେଣ୍ଟ ଫେଣ୍ଟ ବାନ୍ଧିକି ବସିଛନ୍ତି। ଆଉ ଏଠି ତ ପୁରା ଦୋକାନ ବଜାର ହେଇଗଲାଣି, ମାନେ ଏମିତି ନଥିଲା ଆଗରୁ, ବର୍ଷେ ତଳେ ବି ଏମିତି ନଥିଲା, ଏବେ କ'ଣ ଏମିତି ହେଇଗଲାଣି। ମସ୍ତ ଲାଗୁଛି, କିନ୍ତୁ ଯଦି ତ ବର୍ଷା ହେଇଥାନ୍ତା ତ ଆହୁରି ବୋବାଲ ଲାଗିଥାନ୍ତା, କାହିଁକିନା ବର୍ଷାରେ ଯିବାକୁ ଏପଟେ ଆହୁରି ବଢ଼ିଆ ଲାଗେ। ଆଉ ଦେଖିପାରୁଥିବେ, ଏଠି ଗୋଟେ ଅଛି ଆମର ବୋଟିଂ ସ୍ପଟ୍ ଅଛି, ଏଠି ବୋଟିଂ କରାଯାଏ। ତ ମସ୍ତ ଲାଗୁଛି ଏଇ ଜାଗାଟା, କାହିଁକିନା ସେପଟେ ଲୁଣି ପାଣିକୁ ଏପଟେ ପୁରା ମଧୁର ପାଣି, ଦେଖିବେ ପୁରା ମସ୍ତ ଲାଗିବ। ଏଠି ବୋଟିଂ କରିବାକୁ ବହୁତ ବଢ଼ିଆ ଲାଗେ। ଗୋଟେ ଚାଳ ଘର ଅଛି ବି, ବୋବାଲ ଲାଗୁଛି। ଦେଖିପାରୁଥିବେ, ପୁରା ସୁନ୍ଦର ପ୍ଲେସ୍ ଆଉ କହିବାକୁ ଗଲେ, ଆଉ ମସ୍ତ ଲାଗେ ଆଉ ବୁଲିବା ପାଇଁ। ଆଉ ଏଇଠି ସବୁ ଲୋକ ଠିଆ ହେଇକି ପିକନିକ୍ କରୁଛନ୍ତି, ରୋଷେଇବାସ ସବୁ ଚାଲିଛି ଏଠି। ଆଉ ବହୁତ ଏଇ ସାଇଡ଼ରେ ରୋଷେଇ କରିବା ମସ୍ତ ଲାଗେ ପୁରା, ମାନେ ପିକନିକ୍ ସ୍ପଟ୍ଟା ରୋଷେଇ କରିବାକୁ ବଢ଼ିଆ ଲାଗେ। ନା ଖରା ଦିନେ, ଶୀତ ଦିନ, ଖରା ଦିନେ ଆସନ୍ତୁ, ଖରା ଦିନେ ଭଲ ଲାଗିବନି, ଶୀତ ଦିନେ ଆସନ୍ତୁ, ମସ୍ତ ପ୍ଲେସ୍, ପୁରା ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ମା ରାମଚଣ୍ଡୀଙ୍କ ପାଖେ ପହଞ୍ଚିଗଲୁ। ଜୟ ମା ରାମଚଣ୍ଡୀ। ତ ପ୍ରଥମେ ଆମେ ବାଇକ୍ଟା ରଖିଦେବା, ଆଉ ପାର୍କିଂ କରିଦେଇକି ତାପରେ ଯିବା। ଆମ ପୂଜା କି ମାଆଙ୍କର ପୂଜା ଦିଆହେଇଥିଲା ନା, ଏଠି ଯଚା ହେଇଥିଲା, ଟିକେ ପୂଜାଟା କରିବା। ତ କରିକି ଆମେ ଟିକେ ସମୁଦ୍ର କୂଳ ଆଡ଼ିକି ଯିବା। ଆଉ ଚାଲନ୍ତୁ ଯିବା। ପ୍ରଥମେ ଥୋଇଦେବା ବାଇକ୍। ତ ବହୁତ ଖରା ହେଉଛି, ଦେଖିପାରୁଥିବେ ମାନେ। ଦେଖନ୍ତୁ, ପୁରା ପଇଡ଼ ଆଇସ୍କ୍ରିମ୍ ବାଲା ପୁରା ମାନେ ପୁରା ବିକୁଛନ୍ତି ଆମର। ଦେଖନ୍ତୁ, ଆସିଗଲେ ଦୁଇ ଜଣ। ଦେଖିପାରୁଥିବେ, ବହୁତ ଦୋକାନ ବି ଅଛି ଆଉ ଲୋକ ବି ବହୁତ ଆସୁଛନ୍ତି ବୁଲିବା ପାଇଁ। ଏଇଟା ହେଉଛି ମା ରାମଚଣ୍ଡୀଙ୍କ ମେନ୍ ଗେଟ୍। ତ ଏଠି ଆମେ କ୍ରସ୍ କରିକି ଭିତରକୁ ଯିବା, ଚାଲନ୍ତୁ। ବର୍ତ୍ତମାନ ଆମେ ଚପଲ ଷ୍ଟାଣ୍ଡରେ ଥୋଇଲା ପରେ ଆମେ ଭିତରକୁ ପ୍ରବେଶ କଲୁ। ତ ଚାଲନ୍ତୁ, ଫାଷ୍ଟ ଯିବା ମା ରାମଚଣ୍ଡୀଙ୍କୁ ଟିକେ ଦର୍ଶନ କରିବା। ତ ଦର୍ଶନ କରିସାରିଲା ପରେ ଆମର ଟିକେ ପୂଜା ଅର୍ଚ୍ଚନା ଟିକେ ହେବ। ପ୍ରଥମେ ଯିବା, ଚାଲନ୍ତୁ ଭିତରକୁ ଯିବା। ମାଉ ତ ଶୋଇ ପଡ଼ିଛି। ମାଉ ଏ ଉଠିଗଲାଣି, ମାଉ ଉଠିଗଲାଣି।
ମାଉର ମୁହଁ ପୁରା ଶୁଖିଗଲାଣି।
ଦେଖନ୍ତୁ, ବର୍ତ୍ତମାନ ନନା ଆମର ପୂଜା କରିବାକୁ ନେଇକି ଯାଉଛନ୍ତି। ତ ଆପଣମାନେ ଟିକେ ମା ରାମଚଣ୍ଡୀଙ୍କୁ ଦର୍ଶନ କରିଦିଅନ୍ତୁ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ପୂଜା ଆମେ ସାରିକି ଆସିଲୁ। ବର୍ତ୍ତମାନ ମନ୍ଦିର ବେଢ଼ାରେ ବୁଲାବୁଲି କରୁଛୁ। ତ ଆଜି ମୁଁ ଦେଖିଲି କି ମା ରାମଚଣ୍ଡୀଙ୍କ ପାଖରେ ଫୁଲ ରେଟ୍ଟା ଟିକେ ବହୁତ କମ୍ ଅଛି ବୋଧେ, କାହିଁକି ନା ଆମେ ଗୋଟେ ଚାଙ୍ଗୁଡ଼ି କିଣିଥିଲୁ, ଯେଉଁଟାକି ଭୁବନେଶ୍ୱରରେ ତା ରେଟ୍ ହେବ 250 ଟଙ୍କା, କିନ୍ତୁ ଏଠି ସେଇଟା 50 ଟଙ୍କାରେ ଆମେ ପାଇଥିଲୁ। ବହୁତ ବଢ଼ିଆ ଲାଗିଲା, ପଦ୍ମ ଫୁଲ ବି ଥିଲା, ମସ୍ତ ଲାଗିଲା। ତ ଦେଖନ୍ତୁ, ଆମର ପୁରା ସବୁ ଶୁଖିକି ପୁରା କଳା ପଡ଼ିଯାଇଛନ୍ତି। ସିଂହଙ୍କୁ ଦେଖନ୍ତୁ, ନୃସିଂହ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିର ବେଢ଼ାରେ ବୁଲାବୁଲି କରୁଛୁ। ବୁଲାବୁଲି କରିକି ତାପରେ ବାହାରକୁ ଯିବୁ।
ଆସ। ଏଇଠି କୋଉଠି ପରା ଥିଲା ଯୋଉ ଇଏଟା, କଣ୍ଟାଟା। ତାତି ହେଉଛି ଲୋ। ଯୋଉ ଥିଲା କୋଉଠି ଲୋ? କାଇଁ ନାହିଁ ତ ସେ। ଦେଖନ୍ତୁ, ମୁଁ ଏଇ ବଟ ବୃକ୍ଷରେ ହିଁ ମାନସିକ କରିଥିଲି। ଆଜି ମୋର ମାନସିକ ପୂରଣ ହେଲା, ମୁଁ ଆଜି ପୂଜା କଲି। ଦିଅନ୍ତୁ, ଅଛି ନା? ସେଠୁ ଆଣିବାକୁ ପଡ଼ିବ, ସେଠୁ କିଣିକି। ନା, ହଁ।
ହଉ, 300 ଟଙ୍କା ଚା। ଏପଟେ ତ ଦେଖାଯାଉଛି ସମୁଦ୍ର।
ସେଇ ବା ସମୁଦ୍ର। ସେଇଟା ନାହିଁ କାହିଁକି ଜାଣି।
ମୁଁ ଟିଭିରେ ଦେଖିଥିଲି ମାଳିକା ବଚନ ସମୁଦ୍ର।
ତ ଦେଖିପାରୁଥିବେ, ଆମେ ମନ୍ଦିରରେ ପୂଜା କରି ବାହାରକୁ ବାହାରି ପଳେଇ ଆସିଥିଲୁ। ତ ଆମର ବେବିନା କହିଲା କି ମୁଁ ଗୋଟେ ମାନସିକ ଡୋରି ବାନ୍ଧିବି ବଟ ବୃକ୍ଷରେ। ଆଉ ସିଏ ଯେମିତି କହିଲା, ତାପରେ ପ୍ରିୟା କହିଲା ମୁଁ ବି ଗୋଟେ ବାନ୍ଧିବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଚାଲ। ପୁଣି ଗୋଟେ ପୂଜା କରିକି ଯାଇ ଭିତରୁ ନେଇକି ଆସିଲୁ। ତ ବର୍ତ୍ତମାନ ଆମର ନନା କହିବା ଅନୁସାରେ କି ତିନି ଘେରା ବୁଲିକି ତାପରେ ତୁମର ମାନସିକ ତୁମେ କରିବ, ବାନ୍ଧିବ ବଟବୃକ୍ଷରେ। ତ ଦେଖନ୍ତୁ, ଆମର ବର୍ତ୍ତମାନ ବୁଲୁଛନ୍ତି, ଦୁଇ ଘେରା ହେଇଗଲାଣି, ଆଉ ଗୋଟେ ଘେରା ବୁଲିକି ତାପରେ ବାନ୍ଧିବେ। ଆଉ ବହୁତ ବନ୍ଧା ହେଇଛି।
କାଇଁ?
ଦେଖାଯାଉଛି,
ମାମା କୋଉଠି ହେଲା ଆସି ବାନ୍ଧିବେ, ମାନସିକ ଡୋରି ବାନ୍ଧିବେ। ଜୋରେ ଜୋରେ ବାନ୍ଧରେ, ବାତ୍ୟା ଆଉଛି, ଛିଡ଼ିଯିବ ନହେଲେ। ଯେତେ ଜୋରେ ବଳ ଅଛି।
ଛୁଆ ଗେଲୁଆ।
ମୋ ଚପଲ ନେଇକି ସେ ସମୁଦ୍ର ଆଡ଼େ ଯିବା। ଏଇଠି କ'ଣ ଚାଲିଛି ରେ? ଆଣିବି ନା ଅଲଗା ଦୋକାନରୁ ଯାଇକି ଗ୍ଲାସ?
ଆଖୁ ଜୁସ୍ ଗୋଟେ ଆଣିବ, ସେ ଗୋଟେ ଗ୍ଲାସ୍ ଦେବେ।
ଗୋଟେ ଆଣିଲେ ଗୋଟେ ଗ୍ଲାସ୍ ହେଲେ କ'ଣ ହବ?
ଗୋଟେ ଗ୍ଲାସ୍ ଆଣିଲେ ଛୁଆ ପାଇଁ କି, ଆମେ ତ ଦେଖିବୁ।
ତ ତାକୁ ବେଶୀ ଦିଅନି, ସେ ଥଣ୍ଡା ଗରମ ହେଇଯିବ ତାର।
ପାଣି ପିଇବ।
ଏଠିକି ଏଠିକି ମାମା, ଏଠିକି ଏଠିକି ଆ।
ଗେଲୁ, ପଡ଼ିଯିବୁ, ଆ।
ଆସୁନ ଆଡ଼େ ଯିଏ, ଏଠି କାହିଁ ବସିଲ?
ସିଆଡ଼େ ସେଠି କ'ଣ ଅଛି?
ସମୁଦ୍ର ଅଛି।
ଖରାରେ ବସିବା।
ବୁଲିକି ଆସିବା।
ଗେଲୁ ଆ, ଗେଲୁ ଆସ, ଗେଲୁ ଟିକେ।
ଇଏ କିଏ ରେ? ଇଏ କିଏ? ପ୍ଲେସଟା ବଢ଼ିଆ ଲାଗୁଛି ନା? ଘାସ ଉଠିଗଲାଣି।
ଧନ।
ମସ୍ତ ଲାଗୁଛି।
ସମୁଦ୍ରଟା ହଉଛି ପୁରା ଥଣ୍ଡା ଲାଗୁଛି, ଖାଲି ଗାଧେଇବାକୁ ଇଚ୍ଛା ହଉଛି।
ହେବା ପାଇଁ ହିଁ ଛାଡ଼ି ଦେଇଛନ୍ତି ହେଲା।
ହଁ, ହେ ଦେଖା, ନିଅ, ଥଣ୍ଡା ନିଅ।
ଚାଲ ଗେଲ ଚାଲ।
ଇଏ ତ ଆଗରେ ଆଗରେ ମାଡ଼ିଗଲାଣି। ଖାଲି କହୁଛି ଥଣ୍ଡା ପିଇବ। ବର୍ତ୍ତମାନ ଏଠି ଥଣ୍ଡା ଫଣ୍ଡା ଆମର ପିଆ ଚାଲିଛି। ଏଇଟା ହେଉଛି ରାମଚଣ୍ଡୀ ବିଚ୍।
ଏଇଟା କଣ ତ?
କୋଉଟା? ଏଇଟା ମା ରାମଚଣ୍ଡୀ ରାମେଶ୍ୱର ମଠ।
ସେମାନେ ଗାଡ଼ି ଫାଡ଼ି ସିଆଡ଼ି ପୁରା ପଡିଛି।
ହଁ।
ଏଇ ଯୋଉ ଗୋଟେ ଖୁଣ୍ଟା ଥିଲା, ହେଇ ଚାଲ, ସେଇ ଗଛଟା ପାଖରେ ଫଟୋ ଉଠେଇକି ଆସିବା।
ସେଇ ଖୁଣ୍ଟା ଗଛ ପାଖରେ? ସେଠି କ'ଣ ଯିବ, ଖରା ହଉଛି ପ୍ରବଳ।
ଯିବା ନା ଜଲ୍ଦି ସେଇଠି ଦେଖିବା।
ଚାଲୁନ, ସେଇ ତଳକୁ ଚାଲ।
ଆମେ ଦେଖିକି ଆସିବା। ଧନ, ଆମେ ଯିବା।
ଏ ବୋତଲ ପୁରା ପାଟିରେ ପୁରେଇକି ଚାଲିଛି ଆମର ଇଏ।
ବାବା।
ବଢ଼ିଆ ଥଣ୍ଡା ଲାଗୁଛି ଏଠି ଟିକେ ଟିକେ ନା। ଏଟା କୋଣାର୍କରେ ଗଲେ ଗାଧେଇବା, ପୁରା ମସ୍ତ ଗାଧୁଆ ହେଇବା। ଦେଖ, ଏଇଗୁଡ଼ା ଦେଖ।
ବାବା, ହେଇଲୋ ବାବା, ମୁଁ ଛୁଆ।
ଏ ଲାଳଟା ଲାଗିଲେ ଭଲ ନୁହଁ। ମାଉ ପା ପିନ୍ଧୁଛି ଟୁ ପିସ୍ ଜାମା। ହେ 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 ହେ, ଭିଡ଼ି ନେଇଯିବ। ଏ କୁମ୍ଭୀର ଅଛି।
ବୋଲି ଯାଅନା ପାଣିକି।
ମାଉ ମାଉ ଖୁସି ହେଇଗଲାଣି ପୁରା।
ଆଗରୁ ତ ଆମେ ଜେଲି ଫିସ୍ ଦେଖିନଥିଲେ ଏଠି।
ଏବେ ଆସୁଛନ୍ତି।
ଚାଲ। ସିଏ ବି
ସିଏ ଆଣି ଛିଞ୍ଚି ଦେଲା।
ଜୁତାଟା ନଷ୍ଟ କରିଦେଲା। କିଏ? ସିଏ ଧନ ବାଲି ବାଲି ରଖିଲା ତାକୁ ଆଗରେ।
ହଉ, ଆସ ଯିବା।
ଦେଖନ୍ତୁ, ଇଏ ହେଲା ଚଙ୍ଗଚଙ୍ଗେଇ ଆଉ ଇଏ ତ ଆମର ଫଟଫଟ। ବାବାରେ, ଆଉ ଇଏ ତ ଆମର ଖାଲି ଥଣ୍ଡା ଖୋଜୁଛି। ଆଉ ଗେଲୁ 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 ଆ।
କଙ୍କଡ଼ା ଦେଖିବାକୁ ଯାଉଛୁ।
କାଇଁ?
ଏଇ ଛୋଟିଆଟା ଏଇ ବା।
ଏ ହେ ଏ ବାବା, କେତେ କଙ୍କଡ଼ା! ଏଇ ଜେଲି ଫିସ୍। ଇସ୍ ବାବାରେ, ଆସ ଆସ।
ଦେଖିଲୁ ଦେଖିଲୁ, ମାନେ ଆଖି ଭାରି ଟାଣ।
ବାବାରେ, ହେଇ ବା ଗୁଡ଼ାଏ ଚାଲିଛନ୍ତି।
ଚାଲ ଏବେ ଆସ ପଳେଇ।
ହଁ, ଆସ, ପଳେଇ ଆସ, ଦେଖିବା।
ନାଡ ଛିଡ଼ିଗଲା ଏବେ। ଧରିଲେ ତା ନାଡ ଛିଡ଼ିକି ପଡ଼ିଲା।
ଦେଖନ୍ତୁ, ଛୋଟ କଙ୍କଡ଼ା, ସମସ୍ତେ ଦେଖିଥିବେ ତ। ଆଉ ଚାଲନ୍ତୁ, ଚାଲ।
ଚାଲ, ଉପରୁ ଚାଲ।
ଧନା, ହେଇ ବା ଫଟୋ ଉଠଉଛି।
ବଢିଆ ଫଟୋ।
ଠିକ।
ଏଗୁଡ଼ା ତେଲ ସବୁ ଲଗା।
ଯିବା ନା ସେପଟିକି?
ଏଇଠି ଠିଆ ଉଠିବ ଫଟୋ, ଏଇ ବାଡ଼ ପାଖରେ, ଷ୍ଟିଲ୍ ବାଡ଼। ସେ ଥଣ୍ଡା ବୋତଲଟା ଛାଡୁନି ଆଉ। ମାଉ ଆସ, ମାଉ ଆସ, ଦୌଡ଼ିକି ଆସ। ଏ ଏଠି ନୁ ଘର ଗୁଡ଼ା ବଢ଼ିଆ ଲାଗୁଛି, କିନ୍ତୁ ଗୋଟେ ପବନ ହେଲେ ସବୁ ଉଡ଼େଇ ଫୋପାଡ଼ି ଦବ। ଏଗୁଡ଼ା ସବୁ ନୂଆ ହେଇଛି ଏବେ। ଏଇ ଜିନିଷ ଏଇଠୁ ଯିବ ପୁରା ସେଠି ବାହାରିବ NH ପାଖରେ।
ମା ଆମର ଏକା ଏକା ଚାଲିଛନ୍ତି, ଥଣ୍ଡା ବୋତଲ ଛାଡ଼ିବାର ନାହିଁ ସେ। ଚେୟାର ଗୁଡ଼ା ବଢ଼ିଆ ହେଇଛି ବସିବା ପାଇଁ, କିନ୍ତୁ ସନ୍ଧ୍ୟାବେଳେ ଏଠି ମଜା ଲାଗିବ। ଖରାବେଳେ ଟୋଟାଲ ହିଁ ଭଲ ଲାଗୁନି, ପୁରା ଖରା। ଆଗ ବସି ପଡ଼ ଟିକେ।
ଟାଇମିଂ ସେଟ୍ କରିକି ଫଟୋ ଉଠିଲା ନା, ସେଠି ଆସି ସାଙ୍ଗେ ସାଙ୍ଗେ ତମେ ଦି ଜଣ ବସ।
ଆହା, କିଆ ଗଛ ସପୁରୀ କଣ ହୁଏ ନା କୋଉଠି? ଭାଇ, ଇଏ କାଇଁ ସପୁରୀ ହବ ବା?
ଆଉ କ'ଣ ଇଏ ଗୋଟେ କିଆର।
ଭାଇ, ଇଏ କିଆ ଫଳ। ହଉ, ଉଠାଅ ଫଟୋ। ପାଣି ପାଣି।
ଆଉ ଦିଅ।
ହୁଁ?
କଥା ହୁଅ, କଥା ହଉଛି ଭାତ ଖାଉଛି। ଦେଖନ୍ତୁ ଚନ୍ଦ୍ରଭାଗାର କେତେ ସୁନ୍ଦର ଢେଉ। ବାପ ଝିଅ ଏଠି ଛିଡ଼ା ହେଇଛନ୍ତି, ଆମ ଝିଅ। ହେ ହେଇ ହେଇ ବାବୁ, କ'ଣ ଏଇଟା? ହେଇଟା?
ଏଇଟା ନର୍ମାଲଟା।
ଏ ମା, ମୁଁ ଏଠି ଯାଉଛି। ବେ ଉଦା ହେଇଯାଉ, ଶୁଖିଯିବ। ମୋର ତ ଉଦା ହେଇଯାଇଛି। ତୋର ଶୁଖିଯିବ, ମୋର ଏଟା ଆକୁ, ତୋର ଏଟା ଖସରା। ସୁନ୍ଦର ସୁନ୍ଦର ସୁନ୍ଦର। ଦେଖନ୍ତୁ, ମାଉ ଡରିଲା। ମାଉ ଏବେ ମୋ ପାଖରେ ଅଛି। ତା ବାବା ଏକୁଟିଆ ଗଲେ ଗାଧୋଇବା ପାଇଁ। ଦେଖିବା କେମିତିକା ଗାଧଉଛନ୍ତି। ସମୁଦ୍ରର ଗାଧୋଇବା ପାଇଁ ତାଙ୍କର ଏତେ ଯେ ଇଚ୍ଛା, ଏକୁଟିଆ ତାଙ୍କୁ ଭଲ ଲାଗୁନି, ରାଗି ଯାଇଛନ୍ତି। କହୁଛନ୍ତି କିଛି ଡ୍ରେସ୍ ପତ୍ର ଆଣିଲନି ଗାଧୋଇବା ପାଇଁ। ଆଉ ଇଏ ବି ଆମର ରାଗିକି ଏଠି ଛିଡ଼ା ହେଇଛି, ଗାଧେଇଥାନ୍ତା। ଆରେ ବାବା, ସେଠି ଗୋଟେ ଭାଇ ଗାଧଉଛନ୍ତି, ଦେଖନ୍ତୁ କେମିତିକା। କାଉ ଗୋଟେ ଉଡ଼ିକି ଯାଉଛି ବା। ହେ, ତମେ ଗାଧାଅ ଜେଲିଫିସ୍।
ସେମିତି ଗାଧ।
କୁହ କୁହ, ଜଲ୍ଦି ଗାଧେଇକି ଆସ।
ଗାଧେଇକି ଆସ।
ଜଲ୍ଦି।
ଗାଧେଇକି ଆସ। ଗାଧେଇକି ଆସ।